କାର,ବାଇକ ମୁହାଁମୁହିଁ ଦୁର୍ଘଟଣା, ଜଣେ ମୃତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଗ୍ରାମ ନିକଟସ୍ଥ ଝାରମୁଣ୍ଡା 26 ନମ୍ବର ରାଜ୍ୟ ରାଜପଥରେ କାର ସହ ବାଇକ୍ ଦୁର୍ଘଟଣା, ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଦୁଇ ଜଣ OR 08 G 8583 number ବିଶିଷ୍ଟ ଏକ ବାଇକ୍ରେ ନିଜ ଗାଁକୁ ଯାଉଥିବା ସମୟରେ ଛତିଶଗଡ଼ ରାଜ୍ୟର ରାୟପୁର ଅଞ୍ଚଳରୁ ଏକ କାର ନମ୍ବର CG 04 LG 7282 Andhra Pradesh Visakhapatnam ଯାଉଥିବା ସମୟରେ ହଠାତ୍ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କ ମୃତ୍ୟୁ ଘଟିଛି। ଜଟାବାଲ police beat house constable Baidyanath Bhatra ଓ ଦୁଇ ଜଣ ଗ୍ରାମରକ୍ଷୀ ଏମ୍ ସିକନ୍ଦର ବେଗ ଏବଂ ସୌକତ ଅଲି ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିଶମ ବିଭାଗ ଦ୍ୱାରା ପଠାଗଲା। ଡାବୁଗାଁ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି କାର ମାଲିକ ସହ ବାଇକ୍କୁ ଜବତ କରି ଡାବୁଗାଁ ପୁଲିସ ଷ୍ଟେସନ ନିଆଗଲା। ମୃତ ବ୍ୟକ୍ତି ଚେରଚେଟା ପଞ୍ଚାୟତ କଣ୍ଟାସାରୁ ଗ୍ରାମ ଝଡ଼ିଆ ସାହିର ଚନ୍ଦର ମୁଦୁଲି, ବୟସ 43। ଗୁରୁତର ଜଣକ ହେଲେ ରାମ ମୁଦୁଲି, ବୟସ 40 ବୋଲି ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।